ଯଦି ଆପଣଙ୍କର କୌଣସି ଜିନିଷ ପ୍ରତି ରୁଚି ଥାଏ, ସେଥିପାଇଁ ଅଭ୍ୟାସ କରିବାକୁ ପଡ଼ିଥାଏ। ଆଉ ଏ କଥା ଆପଣ ମଧ୍ୟ ଜାଣନ୍ତି। ହୁଏତ ସେ ବକ୍ସିଂ ହେଉ କି ଜିମ୍ ବା ଯୋଗା, ଏହାକୁ ନିୟମିତ ଭାବେ ଅଭ୍ୟାସ କରାଯାଏ। ଏଥିପାଇଁ ଭିନ୍ନ ଭିନ୍ନ ସେଣ୍ଟରକୁ ଯିବାକୁ ପଡ଼େ। କିନ୍ତୁ ଆପଣ ଏ ଦୃଶ୍ୟ ଦେଖିଲେ ନିଶ୍ଚୟ ଚକିତ ହେବେ। ଏଠାରେ ଦୁଇ ଜଣ ବ୍ୟକ୍ତି କୌଣସି ସେଣ୍ଟର ବା ଘରେ କରୁନାହାନ୍ତି ବକ୍ସିଂ। ଏ ବ୍ୟକ୍ତି ଦୁଇ ଜଣ ଏକ ତୁଷାରପାତ ସ୍ଥାନକୁ ଯାଇ ସେଠାରେ ବକ୍ସିଂ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ତୁଷାରପାତ ସ୍ଥାନ ଅଛି। ଏଠାରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଜଣେ ଏକ ଗଛ ଡାଳରେ ଓହଳିଛନ୍ତି, ଆଉ ଜଣେ ବ୍ୟକ୍ତି ବକ୍ସିଂ ପ୍ରାକ୍ଟିସ୍ କରୁଛନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ସେଠାରେ ସେମାନଙ୍କ ପଛରେ ଏକ ଭାଲୁ ଗଛ ଡାଳକୁ ଧରି ପୁଲଅପ କରୁଥିବା ଦେଖିବାକୁ ମିଳିଛି। ଆଉ ଏ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଆପଣ ଅନେକ ବେଳେ ମଧ୍ୟ ଜାଣିଥିବେ, ଜଙ୍ଗଲକୁ ଯିବା ପୂର୍ବରୁ ଲୋକେ ସତର୍କ ରୁହନ୍ତି, କାରଣ ଜଙ୍ଗଲୀ ଜନ୍ତୁଙ୍କୁ କାହାର ବା ଭୟ ନଥାଏ। କିନ୍ତୁ ଏ ଦୃଶ୍ୟ ନିହାତି ଚକିତ କଲା ଭଳି ହୋଇଛି। ଏ ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ଏକ ବିଶାଳକାୟ ଭାଲୁ ଅଛି, କିନ୍ତୁ ସେମାନଙ୍କର ଭାଲୁକୁ ଟିକେ ହେଲେ ବି ଭୟ ନାହିଁ। ତେବେ ଏଇ 30 ସେକେଣ୍ଡର ଅଜବ ଭିଡ଼ିଓଟିକୁ ମିଲିୟନ ଲୋକେ ଦେଖିସାରିଥିବା ବେଳେ ଅନେକ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।